ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ଭାରତ ପାଖରେ ରହିଛି ବଡ଼ ସୁଯୋଗ। ଭାରତ ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ ରହିଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ବିନା ୱିକେଟ୍ରେ କରିଛି 40 ରନ୍। ବିଜୟ ପାଇଁ ଆଉ ଆବଶ୍ୟକ 152 ରନ୍। ଅଧିନାୟକ ରୋହିତ ଶର୍ମା 24 ଓ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ 16 ରନ୍ରେ ଅପରାଜିତ ଅଛନ୍ତି। ପ୍ରଥମ ପାଳିରେ 353 ରନ୍ କରିଥିବା ଇଂଲଣ୍ଡ ଦ୍ୱିତୀୟ ପାଳିରେ 145 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରମାନେ ଏହି ମୁକାବିଲାରେ ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି। ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ 5ଟି ୱିକେଟ୍ ହାସଲ କରିଛନ୍ତି। ସେପରି କୁଲଦୀପ ଯାଦବ 4ଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଏହାସହ ଭାରତୀୟ ପିଚ୍ରେ ଟପ୍ ୱିକେଟ୍ ଟେକର ହୋଇଛନ୍ତି ଅଶ୍ୱିନୀ। ଭାରତ ମାଟିରେ 59 ଟେଷ୍ଟରୁ 354 ୱିକେଟ୍ ହାତେଇଛନ୍ତି ଅଶ୍ୱିନୀ।